ପୁଣେର ବ୍ୟବସାୟୀ କେତନ ଅଗ୍ରୱାଲଙ୍କ ହତ୍ୟା ମାମଲାରେ ଗିରଫ ହୋଇଥିବା ଅଭିଯୁକ୍ତ ସିଆ ଗୋଏଲଙ୍କର ଏକ ନୂଆ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏହି ଭିଡିଓ ସାମ୍ନାକୁ ଆସିବା ପରେ ନୂଆ ଖୁଲାସା ଏବଂ ତଥ୍ୟ ସାମ୍ନାକୁ ଆସିଛି। ଭିଡିଓରେ ସିଆ ଗୋଏଲ ଏକ ପବ୍ ଭିତରେ ହାତରେ ବିୟର ବଟଲ ଧରିଥିବା ଦେଖାଯାଉଛନ୍ତି। ସେ ମୋବାଇଲ ଫୋନରେ କାହା ସହିତ ଖୁବ୍ ଜୋରରେ ପାଟି କରି ଯୁକ୍ତିତର୍କ କରୁଥିବା ନଜର ଆସୁଛନ୍ତି। କଥାବାର୍ତ୍ତା ବେଳେ ସିଆ ଚିଲାଇ ଚିଲାଇ କହୁଛନ୍ତି, "ପ୍ରଥମେ ତୁ ନିଜେ ମୋତେ ଚିଟ୍ କରୁଛୁ ଏବଂ ପରେ ପୁଣି ମୋତେ ହିଁ କଲ୍ କରୁଛୁ।" ଭିଡିଓରେ ସେ କଥାବାର୍ତ୍ତା ସମୟରେ ଅଶ୍ଳୀଳ ଏବଂ ଆପତ୍ତିଜନକ ଗାଳିଗୁଲଜ କରୁଥିବା ଦେଖିବାକୁ ମିଳୁଛି। ସିଆଙ୍କ ନିର୍ବନ୍ଧ କେତନ ଅଗ୍ରୱାଲଙ୍କ ସହ ହୋଇଥିଲା ଏବଂ ତାଙ୍କର ଚେତନ ଚୌଧୁରୀଙ୍କ ସହ ଅଫେୟାର ଥିଲା, ଯାହାଙ୍କ ସହ ମିଶି କେତନକୁ ସେ ଲୋହଗଡ଼ ଦୁର୍ଗରୁ ଠେଲି ଦେଇଥିଲେ। ଏ ଭିଡିଓରେ ଚିଟିଂ କଥା ସାମ୍ନାକୁ ଆସିବା ପରେ ଏହି ସମ୍ପର୍କରେ ଅନ୍ୟ କୌଣସି ଚତୁର୍ଥ ବ୍ୟକ୍ତି ମଧ୍ୟ ସାମିଲ ଥିବା ନେଇ ଚର୍ଚ୍ଚା ହେଉଛି। ମାମଲାରେ ସିଆଙ୍କର ଲାଇ ଡିଟେକ୍ସନ କରିବ ପୁଣେ ପୋଲିସ। ସିଆଙ୍କ ଘରକୁ ଯାଇ ପୁଣି ପଚରାଉଚରା କରିଛି ପୋଲିସ। 30ରୁ 40 ମିନିଟ୍ ସିଆଙ୍କ ଘରେ ପଚରାଉଚରା କରିଛି ପୁଣେ ଗ୍ରାମୀଣ ପୋଲିସ। ପୋଲିସ ଦୁଇ ଅଭିଯୁକ୍ତ ସିଆ ଗୋଏଲ ଏବଂ ଚେତନ ଚୌଧୁରୀଙ୍କୁ ଲୋହଗଡ଼ ଦୁର୍ଗକୁ ନେଇ ହତ୍ୟାକାଣ୍ଡର କ୍ରାଇମ୍ ସିନ୍ ରିକ୍ରିଏସନ୍ କରିଛି। କେତନଙ୍କ ଓଜନର ଏକ ମାନବ ଆକୃତିର ଡମିକୁ ପାହାଡ଼ ଉପରୁ ତଳକୁ ଫିଙ୍ଗି ହତ୍ୟାକାଣ୍ଡର ସମୟ ଏବଂ ପରିସ୍ଥିତିକୁ ବୁଝିବାକୁ ଚେଷ୍ଟା କରାଯାଇଛି। ଜୁନ୍ 18 ତାରିଖରେ ଟ୍ରେକିଂ ସମୟରେ ସିଆ ନିଜ ଜୋତାର ଫିତା ବାନ୍ଧିବାର ବାହାନା କରି ଚେତନକୁ ସଂକେତ ଦେଇଥିଲେ। ପରେ ଚେତନ ପଛପଟୁ ଆସି କେତନକୁ ପାହାଡ଼ ତଳକୁ ଠେଲି ଦେଇଥିଲେ। ଜୁନ୍ ମାସର ପ୍ରବଳ ଗରମରେ ମଧ୍ୟ ଅଭିଯୁକ୍ତ ଚେତନ ଚୌଧୁରୀ ଏକ ହୁଡି ପିନ୍ଧି କେତନ ଏବଂ ସିଆଙ୍କ ପିଛା କରୁଥିବା ସିସିଟିଭିରେ କଏଦ ହୋଇଥିଲା। ତେବେ କେତନ ଅଗ୍ରୱାଲ ମର୍ଡର କେସ୍ରେ ଦିନ ଯେତେ ଯେତେ ଗଡ଼ୁଛି ଏବଂ ଇନଭେଷ୍ଟିଗେସନ ଯେତେ ଯେତେ ଆଗକୁ ବଢ଼ୁଛି, ପ୍ରତିଦିନ ନୂଆ ନୂଆ ଖୁଲାସା ହୋଇଛି। ଏବେ କେତନକୁ ହତ୍ୟା କରିଥିବା ତାଙ୍କର ଯିଏ ଭାବି ପତ୍ନୀ ଥିଲେ ସିଆ ଗୋଏଲଙ୍କର ଗୋଟେ ନୂଆ ଭିଡ଼ିଓ ସାମ୍ନାକୁ ଆସିଛି, ଯେଉଁଥିରେ ସେ କାହା ଉପରେ ଚିଲ୍ଲାଉଛନ୍ତି ଏବଂ ତାଙ୍କୁ ଚିଟ୍ କରିଥିବା କଥା କହୁଛନ୍ତି। ଏ ପ୍ରକୃତରେ କ'ଣ ଦର୍ଶାଉଛି ଏବଂ ଇଏ ଭିଡ଼ିଓ ଆସିଲା ପରେ ଆଉ କ'ଣ ଖୁଲାସା ହୋଇଛି, ଏ ଟିକେ ଅଧିକ ବିସ୍ତୃତ ଭାବରେ ଗ୍ରାଫିକ୍ସ ମାଧ୍ୟମରେ ବୁଝାଇ କହିବେ ମୋ ସହଯୋଗୀ ସୁନିତା।
ନିହାତି ଭାବରେ। ଏଲିନା, କେତନ ଅଗ୍ରୱାଲ, ଚେତନ ଚୌଧୁରୀ ଏବଂ ସିଆ ଗୋଏଲ, ଏ କାହାଣୀ ଯେଭଳି ଭାବରେ ସମସ୍ତଙ୍କୁ ଗୋଟେ ପ୍ରକାର ଆମେ କହିପାରିବା ଯେ ଚର୍ଚ୍ଚାର ବିଷୟ ସମସ୍ତଙ୍କ ଭିତରେ ପାଲଟିଛି। କାରଣ ଏ କାହାଣୀରେ ଯେତେବେଳେ ନୂଆ ନୂଆ ଫଟୋ, ନୂଆ ନୂଆ ଭିଡ଼ିଓ ସାମ୍ନାକୁ ଆସୁଛି, ଗୋଟିଏ ପରେ ଗୋଟେ ଖୁଲାସା ହେଇ ଚାଲିଛି। ଏ ଯେଉଁ ନୂଆ ଭିଡ଼ିଓ ସାମ୍ନାକୁ ଆସିଛି ସିଆ ଗୋଏଲଙ୍କୁ ନେଇ, ଏକ ପବ୍ ଭିତରେ ସିଆ ଫୋନରେ କାହା ସହିତ କଥା ହେଉଛନ୍ତି, ଚିଲ୍ଲଉଛନ୍ତି, ଯୁକ୍ତିତର୍କ କରୁଛନ୍ତି, ଯାହା ମଧ୍ୟ ଆମେ ଦେଖାଉଛୁ। ହାତରେ ଏକ ବିୟର ବୋତଲ ସେ ଧରିଛନ୍ତି ଏବଂ ଚିଲେଇ ଚିଲେଇ କାହା ସହିତ ଗାଳି ଗୁଲଜ କରୁଛନ୍ତି, କାହାକୁ ଯୁକ୍ତିତର୍କ କରୁଛନ୍ତି। ଏବଂ ଇଏ ଆଶ୍ଚର୍ଯ୍ୟ କରୁଛି ଯେ କାହା ସହିତ ସେ ଏଭଳି ଭାବରେ ବ୍ୟବହାର କରୁଛନ୍ତି, କାରଣ ତାଙ୍କର ଯାହା ଫେସିଆଲ ଏକ୍ସପ୍ରେସନ୍ ଅଛି, ତାଙ୍କର ଯାହା ବଡି ଲାଙ୍ଗୁଏଜ ଅଛି, ଭୀଷଣ ଗଣ୍ଡଗୋଳ, ଭୀଷଣ ଝଗଡ଼ା ସେ କାହା ସହିତ ଫୋନରେ କରୁଛନ୍ତି ଏବଂ ଚିଲେଇ ଚିଲେଇ ମଧ୍ୟ ଏ ଭିଜୁଆଲରେ କହୁଥିବା ତାଙ୍କୁ ଦେଖିବାକୁ ମିଳୁଛି ଯେ ମୋ ସହିତ ଚିଟ୍ କରିବା ପରେ ମୋ ସହିତ ଯୁକ୍ତିତର୍କ କରୁଛୁ, ମୋତେ ହିଁ କଲ୍ କରୁଛୁ, ଇଏ କଥା ସେ କହୁଛନ୍ତି। ତେଣୁ କୋଉଠି ନା କୋଉଠି କାହା ସହିତ ସେ କଥା ହେଉଛନ୍ତି? କାରଣ ଯେତେବେଳେ ଇଏ ବର୍ତ୍ତମାନ କାହାଣୀ ଚର୍ଚ୍ଚାରେ ରହିଛି, କେତନ ଅଗ୍ରୱାଲଙ୍କ ସହିତ ତାଙ୍କର ଏନଗେଜମେଣ୍ଟ ସରିଥିଲା, ତାଙ୍କର ବାହାଘର ହେବାର ଥିଲା, ପରେ ଚେତନ ଚୌଧୁରୀଙ୍କ ସହିତ ତାଙ୍କର ଆଫେୟାର କଥା ସାମ୍ନାକୁ ଆସିଲା ଏବଂ ବର୍ତ୍ତମାନ ଯାହା ସହିତ ଫୋନରେ ସେ କଥା ହେଉଛନ୍ତି ବ୍ୟକ୍ତି ଜଣକ କିଏ, ଚେତନ ଚୌଧୁରୀ ନା ଆଉ କିଏ, ତାକୁ ନେଇ ମଧ୍ୟ ଚର୍ଚ୍ଚା ଆରମ୍ଭ ହୋଇଛି। ଯାହା ପରବର୍ତ୍ତୀ ଫଟୋ ମଧ୍ୟ ଆମେ ଦେଖାଉଛୁ ଯେ କିଭଳି ଭାବରେ ସେ ଗାଳି ଗୁଲଜ କରୁଛନ୍ତି ଏବଂ ଯୁକ୍ତିତର୍କ କରୁଛନ୍ତି। ହାତରେ ପବ୍ରେ ଏକ ବିୟର ବୋତଲ ମଧ୍ୟ ରହିଛି। ପୂର୍ବରୁ ମଧ୍ୟ ଆଉ ଏକ ଫଟୋ ଭାଇରାଲ ହୋଇଥିଲା, ଭିଡ଼ିଓ ଭାଇରାଲ ହୋଇଥିଲା, ଆମେ ଦେଖିବାକୁ ଚାହିଁବୁ। ଏଥିରେ ପ୍ରେମିକ ଚେତନ ଚୌଧୁରୀଙ୍କ ସହିତ ସିଆ ଗୋଏଲ ନଜର ଆସିଛନ୍ତି। ଏକ କ୍ରିକେଟ ଷ୍ଟାଡିୟମରେ ସେ ବସିଥିଲେ, କ୍ରିକେଟ ମ୍ୟାଚ୍ ଉପଭୋଗ କରୁଥିଲେ। କିଭଳି ଭାବରେ ସେ ଚେତନ ଚୌଧୁରୀ, ଯେ ତାଙ୍କର ପ୍ରେମିକ, ଯାହା ସହିତ ତାଙ୍କର ଆଫେୟାର ଥିଲା, ତାଙ୍କ କାନ୍ଧରେ ସେ ମୁଣ୍ଡ ରଖୁଛନ୍ତି, ତାଙ୍କ ସହିତ ବସି ମ୍ୟାଚ୍ ଏନ୍ଜୟ କରୁଛନ୍ତି। ଏଇ ଫଟୋ ଭିଡ଼ିଓ ମଧ୍ୟ ସାମ୍ନାକୁ ଆସିଥିଲା ଏବଂ ଗୋଟେ ପରେ ଗୋଟେ ଫଟୋ ଭିଡ଼ିଓ ସାମ୍ନାକୁ ଆସିବା ଦ୍ୱାରା ଇଏ ପୁରା କାହାଣୀର ଖୁଲାସା ହୋଇଛି। ଏବଂ ପରବର୍ତ୍ତୀ ଫଟୋ ଦେଖନ୍ତୁ, ଜଣେ ଝିଅ କିନ୍ତୁ ତାଙ୍କର କେତେ ରୂପ। ଇଏ ଦେଖନ୍ତୁ, ଯେତେବେଳେ ଭାବି ପତିଙ୍କ ସହିତ ସେ ଥିଲେ, କେତନ ଅଗ୍ରୱାଲଙ୍କ ସହିତ ଥିଲେ ଏବଂ କେତନ ଅଗ୍ରୱାଲ ତାଙ୍କ ଜନ୍ମଦିନ, ଭାବି ପତ୍ନୀଙ୍କର ଜନ୍ମଦିନ ପାଳନ କରୁଥିଲେ। ଭାବି ପତ୍ନୀଙ୍କ ଜନ୍ମଦିନକୁ ସ୍ମରଣୀୟ କରିବା ପାଇଁ ସବୁ ପ୍ରକାର ଚେଷ୍ଟା ସେ କରିଥିଲେ ଏବଂ ଏଇଠି ସିଆ ମଧ୍ୟ କେତେ ଖୁସି ଜଣାପଡ଼ୁଛନ୍ତି ଏଇ ଫଟୋରେ। କିଏ ଜାଣିଥିଲା ଯେ ସେ ସମୟରେ ସେ ଏଇ ଯୋଜନା ମଧ୍ୟ ପ୍ରସ୍ତୁତ କରିଥିବେ ଯେ କେତନ ଅଗ୍ରୱାଲଙ୍କୁ କିଭଳି ଭାବରେ ନିଜ ଭାବି ପତିଙ୍କୁ ସେ ରାସ୍ତାରୁ ହଟେଇବେ। ଏ ସମୟରେ ମଧ୍ୟ ସେ ପ୍ଲାନିଂ ନିଶ୍ଚୟ କରିଥିବେ ନିଜ ପ୍ରେମିକ ସହିତ ମିଶି। କିନ୍ତୁ ଏଇଠି କିଭଳି ଭାବରେ ସେ ଫେକ୍ ସ୍ମାଇଲ୍ ଦେଉଛନ୍ତି, ଖୁସି ଅଛନ୍ତି ନିଜ ଭାବି ପତିଙ୍କ ସହିତ ଏବଂ ଜନ୍ମଦିନ ପାଳନ କରୁଛନ୍ତି। ଏବଂ ଏଇଠି ପରବର୍ତ୍ତୀ ଫଟୋ ଦେଖନ୍ତୁ। ଏଇ ଫଟୋରେ ମଧ୍ୟ କିଭଳି ଭାବରେ କେତନ ଅଗ୍ରୱାଲ ଏବଂ ସିୟା ଗୋଏଲ ଏମାନେ ଖୁସିରେ କ୍ୟାଣ୍ଡେଲ ଲାଇଟ୍ ଡିନର କରୁଛନ୍ତି। ପଛପଟେ ଏ ଫଟୋରେ ଆମେ ଦେଖୁଛେ ମ୍ୟୁଜିକ୍ ଜଣେ ଗିଟାରରେ ପ୍ଲେ କରୁଛନ୍ତି। ପୁରା ରୋମାଣ୍ଟିକ ବାତାବରଣ, ପୁରା ରୋମାଣ୍ଟିକ ମାହୋଲ। ତା ଭିତରେ ଭାବି ପତି ପତ୍ନୀ ଉଭୟ ବର୍ଥଡେ ସେଲିବ୍ରେସନ କରୁଛନ୍ତି, କ୍ୟାଣ୍ଡେଲ ଲାଇଟ୍ ଡିନର କରୁଛନ୍ତି। ତେଣୁ ଏଇଠୁ ନିହାତି ଆମେ ଅନୁମାନ କରିପାରିବା ଯେ କ'ଣ ପରବର୍ତ୍ତୀ ସମୟରେ ଘଟିବାକୁ ଯାଉଛି ତାଙ୍କ ସହିତ। କେତନ ଅଗ୍ରୱାଲ ତାହା ଜାଣିନଥିଲେ। ହୁଏତ ଯଦି କିଛି ବି ସୁରାଗ ମିଳିଥାନ୍ତା କେତନ ଅଗ୍ରୱାଲଙ୍କୁ ଏବଂ ତାଙ୍କ ପରିବାରଙ୍କୁ, କାହାଣୀ କିଛି ଅଲଗା ହୋଇଥାନ୍ତା। କିନ୍ତୁ ସିୟା ଗୋଏଲ ତାଙ୍କ ପ୍ରେମିକ ଚେତନ ଚୌଧୁରୀଙ୍କ ସହିତ ମିଶି ପୁରା ଫୁଲ୍ ପ୍ରୁଫ୍ ପ୍ଲାନିଂ କରିଥିଲେ ଏବଂ ଲାଗୁଥିଲା ଯେ କେତନଙ୍କ ସହିତ ସେ ବିବାହ କରିବାକୁ ନେଇ ଖୁସି ଅଛନ୍ତି। ସେଭଳି ଭାବରେ ସେ ଖୁସି ଜଣାପଡ଼ୁଥିଲେ ମଧ୍ୟ। ତେଣୁ ପରିବାରକୁ ଟିକେ ବି ସନ୍ଦେହ ହୋଇନଥିଲା। ଏବଂ ନିଜ ଜନ୍ମଦିନରେ ଯେତେବେଳେ ସେ ଭାବି ପତିଙ୍କୁ ନେଇ ଲୋହଗଡ଼ ଦୁର୍ଗରେ ଯାଇ ପହଞ୍ଚିଥିଲେ ଏବଂ ତାଙ୍କୁ ସେଠାରେ ପ୍ରେମିକ ସହିତ ମିଶି ଠେଲି ଦେଇଥିଲେ, ପ୍ରଥମରୁ ପୋଲିସକୁ ଲାଗୁଥିଲା ଏହା ଏକ ଦୁର୍ଘଟଣା ବୋଲି। କିନ୍ତୁ ଯେତେବେଳେ ଧୀରେ ଧୀରେ ଇଏ ଘଟଣାର ପର୍ଦ୍ଦାଫାଶ ହେଉଛି ଏବଂ ଚେତନ ଏବଂ ସିୟାଙ୍କର ଇ ପୁରୁଣା ଭିଡ଼ିଓ ସବୁ ସାମ୍ନାକୁ ଆସୁଛି, ଲିଙ୍କଅପ୍ କଥା ସାମ୍ନାକୁ ଆସୁଛି, କୋଉଠି ନା କୋଉଠି ଗୋଟେ ପରେ ଗୋଟେ ଖୁଲାସା ହେବାରେ ଲାଗିଛି ଏବଂ ସେମାନଙ୍କର କିଭଳି ଯୋଜନା ଥିଲା, କିଭଳି ଫୁଲ୍ ପ୍ରୁଫ୍ ପ୍ଲାନିଂ କରି ସେମାନେ ରାସ୍ତାରୁ ହଟାଇଛନ୍ତି କେତନ ଅଗ୍ରୱାଲଙ୍କୁ, ତାହା ମଧ୍ୟ ସ୍ପଷ୍ଟ ହେବାରେ ଲାଗିଛି। ଏବଂ ଏହାକୁ କିଭଳି ଭାବରେ ପ୍ରମାଣ କରିବ ପୋଲିସ ପାଇଁ ମଧ୍ୟ ତାହା ବଡ଼ ଚ୍ୟାଲେଞ୍ଜ ଏବଂ ପୋଲିସ ମଧ୍ୟ ତଦନ୍ତକୁ ଜୋରଦାର କରିଛି, ତଥ୍ୟ ପ୍ରମାଣ ସଂଗ୍ରହ କରିବାରେ ଲାଗିଛି। ଏଲିନା।
ବିଲକୁଲ ସୋନିତା, ଆପଣ ଯେଉଁଭଳି ଭାବରେ ବିସ୍ତୃତ ଭାବରେ ଗୋଟିଏ ପରେ ଗୋଟିଏ ଫଟୋ ଏବଂ ଗ୍ରାଫିକ୍ସ ମାଧ୍ୟମରେ ବୁଝାଇବାକୁ ଚେଷ୍ଟା କରୁଥିଲେ ଯେ ପ୍ରକୃତରେ ଗୋଟିଏ ମଣିଷ ବା ଗୋଟିଏ ଝିଅ ତାଙ୍କର ଯେ କେତୋଟି ରୂପ ହୋଇଥାଇପାରେ, କେତେବେଳେ କେତନଙ୍କ ସହିତ ବର୍ଥଡେ ସେଲିବ୍ରେଟ୍ କରୁଛନ୍ତି, କେତେବେଳେ ଚେତନଙ୍କ ସହିତ ଯାଇ ସିଏ ମ୍ୟାଚ୍ ଏନ୍ଜୟ କରୁଛନ୍ତି ତାଙ୍କ ସହିତ ଯେତେବେଳେ ଆଫେୟାରରେ ଥିଲେ, ଏବଂ ଆଉ କେତେବେଳେ କାହାକୁ ଫୋନ୍ରେ ଗାଳି ଦେଉଛନ୍ତି ଯେ ତୁ ମୋତେ ଚିଟ୍ କରିଛୁ, ବିୟର ବଟଲ ଧରିକି ଗାଳି ଦେଉଛନ୍ତି ପବ୍ରେ। ଇଏ ପ୍ରକୃତରେ କାହା ସହିତ ସେ କଥା ହେଉଛନ୍ତି, ଚେତନଙ୍କ ସହିତ ନା ଆଉ କୌଣସି ଚତୁର୍ଥ ବ୍ୟକ୍ତିଙ୍କର ଏଣ୍ଟ୍ରି କଥା ବର୍ତ୍ତମାନ ସନ୍ଦେହ କରାଯାଉଛି। ଇଏ ନେଇ ପୋଲିସ ନିଶ୍ଚିତ ରୂପେ ଆଗକୁ ଇନଭେଷ୍ଟିଗେସନ ଜାରି ରଖିବ, କାରଣ ଡେଲି ପ୍ରତିଦିନ ଏ ଯେଉଁ ନୂଆ ନୂଆ ଭିଡ଼ିଓ ଏବଂ ଫଟୋ ସାମ୍ନାକୁ ଆସୁଛି, ୟା ଫଳରେ ନୂଆ ନୂଆ ଖୁଲାସା ହେଉଛି ସିୟାଙ୍କୁ ନେଇ। ବହୁତ ବହୁତ ଧନ୍ୟବାଦ ସୋନିତା, ବିସ୍ତୃତ ଭାବରେ ଆପଣଙ୍କ ସୂଚନା ପାଇଁ।